Hello guys, good afternoon. ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ତ ଆଜି ଟୋଟାଲି ହିଁ କିଛି ଭିଡ଼ିଓ ବ୍ଲଗିଂ କିଛି କରିନି। ତ କାଲି ଯାହା ଥିଲା, ଆଜି କ'ଣ ହେଇଛି କେଜାଣି, ଏତେ ମାନେ ନେଟୱାର୍କ ପୁରା ପ୍ରୋବ୍ଲେମ୍ ହେଲା, କୁହନ୍ତୁନି। ତ ଆଜି ଏତେ ପ୍ରୋବ୍ଲେମ୍ ହେଲା, ତ 4-5 ଥର ଯାଇକି ଅପଲୋଡ଼ କଲା ପରେ ଯାଇକି ତ ଯାଇକି ଅପଲୋଡ଼ ହେଲା ଭିଡ଼ିଓଟା। ସେଥିପାଇଁ ବହୁତ ଲେଟ୍, ଆଜି 11ଟା 12ଟାରେ ଯାଇକି ମୋ ଭିଡ଼ିଓଟା ପଡ଼ିଲା। ତ ସେଥିପାଇଁ ସରି। ତ କ'ଣ କରିବା ଆଉ, ଏମିତି ତ ଭିଡ଼ିଓ ଗୁଡ଼ାକ ପକେଇଲା ବେଳେ ବହୁତ ଲେଟ୍ ହେଉଛି। ଲେଟ୍ ହେଉନି ତ ନେଟୱାର୍କ ଏଠି ଟିକେ ପ୍ରୋବ୍ଲେମ୍ ବର୍ଷା ପାଇଁ। ଆଉ ତ ଆଗେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରିଦେଉଛି। ତ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ତ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ଟପିକ୍ରେ କଥା ହେବା ପାଇଁ ଚାହୁଁଛି, ସେଇ ଟପିକ୍ରେ ଆରମ୍ଭ କରିବା। ତ ଝିଅକୁ ମୁଁ ଗଧା ଫଧା କରିକି ପୁରା ରେଡ଼ି କରିଦେଇଛି, ଖୁଆଇ ଦେଇଛି ବି। ଆଉ ବାକି ରହିଲା ରୋଷେଇ କହିଲେ ଆଜି ଘାଣ୍ଟିଆ ଟିକେ ତରକାରୀ ବନେଇ ଦେଇଛି। ତ ବାପା ଆସିଲେ ଖାଇବେ, ଯାଇଛନ୍ତି ଗାଧୋଇବା ପାଇଁ ବୋଧେ। ମୋ ଭଏସଟା ଭଲସେ ଶୁଣାଯାଉଛି କି ନାହିଁ ମୁଁ ଜଣା ନାହିଁ, ତ ଟିକେ ରୁହନ୍ତୁ। ତ ସେଇଟା ଟିକେ ବାଟଟା ଖୋଲା ଥିଲା ନା, ଛୁଆମାନେ ଆସିଲେ ମାନେ କେଚେର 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 ହେଇକି ପୁରା କେଲ କେଲ କଲେ, କିଛି କଥା ହେଇପାରିବେନି। ସେଥିପାଇଁ ବାଟଟା ଟିକେ ବନ୍ଦ କଲି ଆଉ ଝିଅକୁ କହିଲି ଟିକେ ଝିଅକୁ ନେଇକି ପଳା। ତ ଆଜି ହେଉଛି ମୁଁ ଏତେ ଦିନରୁ ଭିଡ଼ିଓ ବନେଇଲିଣି, ତ ଷ୍ଟାର୍ଟ କରିଥିଲି 2020ରୁ, ଆଜି ହେଲାଣି 2022। ତ ଭାବନ୍ତୁ କେତେ ବର୍ଷ ମୁଁ କାମ କଲିଣି। ତ ପୂର୍ବରୁ ଗୋଟେ ଚ୍ୟାନେଲ୍ ଥିଲା, ସେଇଟା ଆପଣମାନେ ବି ସେଇ ସେମ୍ ନେମ୍ରେ ପାଇଯିବେ, କାରଣ ସେଇଟା ମୋର ପାସୱାର୍ଡ଼ ହଜିଗଲା। ତ ସେଇଟାକୁ ଆଉ ମୁଁ ପାଇଲି, ହଜିଗଲା କ'ଣ, ମୁଁ କ'ଣ ରିଷ୍ଟାର୍ଟ ମାରିଦେଲି ଫୋନ୍ଟା ମୋର। ତ ଯେତେବେଳେ ରିଷ୍ଟାର୍ଟ ମାରିଲି, ପାସୱାର୍ଡ଼ ଯେତେବେଳେ ଦେଲି ଆଉ ନେଲାନି। ତ ବହୁତ ଟାଇମ୍ ୱେଟ୍ କଲି ଆଉ ସେଇଟା କିଛି ହେଇପାରିଲାନି। ତ ବାଧ୍ୟରେ ଆଉ ଗୋଟେ ଚ୍ୟାନେଲ୍ ଖୋଲିଲି। ତ ଏଇଟା ମୋର, ସେଇଟା ଯେତେବେଳେ ମୁଁ ବନଉଥିଲି, ସେଇଟା ମୋ ଝିଅ ଟାଇମ୍ରେ ବ୍ଲଗିଂ ଦେଖିଥିଲି ସମସ୍ତଙ୍କର, ତ ସେଇଟା ଷ୍ଟାର୍ଟ କରିଥିଲି। ତ ସେଇଟା ବି କ'ଣ ହେଲା ଚ୍ୟାନେଲ୍ଟା, ମୁଁ ବି ଆଉ ସର୍ଚ୍ଚ କଲେ ପାଉନି। ତ ଛାଡ଼ନ୍ତୁ ସେ କଥା। ଆଉ ଏବେ ଏଇଟା ମୁଁ ମ୍ୟାରେଜ୍ ପରେ ଏଇଟା ଷ୍ଟାର୍ଟ କଲି। ତ ହବି କହୁଥିଲେ କି କର କର, କିନ୍ତୁ ମୁଁ ଷ୍ଟାର୍ଟ କରିଥିଲି ଏଇଟା ମ୍ୟାରେଜ୍, ହଁ, ଭିଡ଼ିଓ ମୋର ଦେଖିଲେ ଆପଣମାନେ ଜାଣିପାରିବେ। ତ ମଝିରେ ଅଫ୍ କରିଦେଇଥିଲି। ତ କିଛି ମାସ ହେଲା ମୁଁ ଏଇଟା କଣ୍ଟିନ୍ୟୁ କରୁଛି ଏଇ ଚ୍ୟାନେଲ୍ଟା। ତ ଏମିତି କିଛି ପ୍ରୋବ୍ଲେମ୍ ଆସିଥିଲା ଯେଉଁଥିରେ କି ମୁଁ ଏଇଟା ଚ୍ୟାନେଲ୍ଟାକୁ ଚଲାଉନଥିଲି। ତାପରେ ହବି ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ଏଇ ଚ୍ୟାନେଲ୍ଟାକୁ ପୁଣି କଣ୍ଟିନ୍ୟୁ କଲି। ତ ଭିଡ଼ିଓ ପକାଇ ଚାଲିଛି। ଆଗ ଅପେକ୍ଷା ମୋର ସବସ୍କ୍ରାଇବର୍ ଆଉ ଭ୍ୟୁଜ୍ ଯେତିକି ବି ଆସୁଛି ଭ୍ୟୁଜ୍, ସେତିକି ବହୁତ ଖୁସି ଅଛି। ଆଗ ଅପେକ୍ଷା ଟିକେ ଭ୍ୟୁଜ୍ ବଢ଼ିଛି, ସବସ୍କ୍ରାଇବର୍ ବି ବଢ଼ିଛି। ତ ମୁଁ ଭାବେ ଏଇଟା ବନ୍ଦ କରିକି ଆଉ ଗୋଟେ ଚ୍ୟାନେଲ୍ ଖୋଲିବି ବୋଲି। ତ ହବି ମୋତେ ମନା କଲେ, ନା ନା, ଏଇଟାରେ କାମ କର, କାରଣ ଇମ୍ପ୍ରୁଭ୍ ଟିକେ ହେଉଛି। ତ ସେଥିପାଇଁ ଏଇଥିରେ କାମ କରୁଛି। ଆଶା ଅଛି ଏଇଟା କେବେ ଭିଡ଼ିଓଟା ଯେବେ ହେଲେ ବି ଭାଇରାଲ୍ ହେବ, ଯାହା ହେବ। ତ ଭାବିଲି ବହୁତ ଦିନରୁ ଭିଡ଼ିଓ ପକାଇ ଚାଲିଛି, ପକାଇ ଚାଲିଛି, କିନ୍ତୁ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଟୋଟାଲି ଗୋଟେ ବି ନାହିଁ। ତ ସମସ୍ତେ କନଫ୍ୟୁଜ୍ ହେଇଯିବେ। ତ ସେଥିପାଇଁ ଆଜି ମୁଁ ଭାବିଲି କି ଏଇଟା କ୍ଲିଅର୍ କରିଦେବା। ତ ମୁଁ ଫାଷ୍ଟରେ ଖାଲି ମୋ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ତାପରେ ଯଦି ଆପଣମାନଙ୍କୁ ମୋ ଶାଶୁଘର ଇଣ୍ଟ୍ରୋଡକ୍ସନ୍ ଦରକାର, ତାହେଲେ ମୋତେ କମେଣ୍ଟ କଲେ ମୁଁ ସେକେଣ୍ଡ ପାର୍ଟ 2 କରିବି। ତ ସେପଟେ ବାପା ଡାକିଲେ, ସେଥିପାଇଁ ଟିକେ ପଳେଇଲି। ତ ସର୍ଫ ମାଗୁଥିଲେ, ତ ସୋନାଲି ଦେଇଥିଲା। ତ ଷ୍ଟାର୍ଟ କରୁଛି। ମୋ ନାଁ ଆକ୍ଚୁଆଲି, ମୋ ଚ୍ୟାନେଲ୍ ନେମ୍ ହେଉଛି ଓଡ଼ିଶା ବ୍ଲଗର ବର୍ଷା। ମୋର ଯେଉଁ ପୂର୍ବ ଚ୍ୟାନେଲ୍ଟା ଥିଲା, ସେ ସେମ୍ ଥିଲା। ତ ସେଇ ଚ୍ୟାନେଲ୍ର କଥା ମୁଁ ଆଉ କହିପାରିବିନି କ'ଣ ହେଲା କ'ଣ ନାହିଁ। ତ ଏଇଟାରେ ହିଁ ମୁଁ କାମ କରୁଛି। ଆଉ ଆକ୍ଚୁଆଲି ମୋର ନେମ୍ ହେଉଛି, ମୋର ସାର୍ଟିଫିକେଟ୍ ନେମ୍ ହେଉଛି ଗୀତାରାଣୀ ନାୟକ। ତ ଏଇଟା ଥିଲା, ଯେତେବେଳେ ଆମର ମ୍ୟାରେଜ୍ ଫିକ୍ସ ହେଲା, ତ ଗଣିଲା ବେଳକୁ ଏଇଟା ଟିକେ ପଡ଼ିଲାନି। ତ ଏଇଟା ମୋର ହେଉଛି ଜାତକ ନେମ୍ଟା, ବର୍ଷା ଯେଉଁଟା ମୋର ଜାତକ ନେମ୍ଟା। ତ ଏଇଟା ପଡ଼ିଲା, ସେଥିପାଇଁ ଏଇଠି ଡାକୁଛନ୍ତି ବର୍ଷା ବି, ସେଇଠି ବି ତ କମନ୍ ହେଇଗଲାଣି ବର୍ଷା। ସେଥିପାଇଁ ମୁଁ ନାଁଟା ମୋର ଚେଞ୍ଜ କରିକି ବର୍ଷା ଓଡ଼ିଶା ବ୍ଲଗର ବର୍ଷା ଦେଲି।
ଆକ୍ଚୁଆଲି ନେମ୍ଟା ମୋର ହେଉଛି ଗୀତାରାଣୀ ନାୟକ। ଆକ୍ଚୁଆଲି ଆମ ଘର ହେଉଛି ଅନୁଗୁଳରୁ 40 କିଲୋମିଟର ଦୂରରେ। ଆପଣ ଯଦି କୁଶୁଳା ଦେଇକି ଯିବେ ତ ଆମ ଗାଁ ପାଖାପାଖି। କୁହନ୍ତି ଇଣ୍ଟ୍ରୋଡକ୍ସନ୍ରେ ଟିକେ ଗାଁ ନେମ୍ କୁହନ୍ତିନି ବୋଲି, ତ କ'ଣ କରିବା? ଯଦି ଆପଣମାନେ ଚାହୁଁଛନ୍ତି ମୋ ଗାଁ ନେମ୍, ତ ଯଦି ମୋର ଟୋଟାଲି ଭିଡ଼ିଓ ଦେଖିବେ ନା, ତ ମୋ ଗାଁ ନାଁ ବି ପାଇଯିବେ ଆପଣ। ତ ଆମର ଆକ୍ଚୁଆଲି ଆମ ଘର ହେଉଛି ଅନୁଗୁଳରୁ 40 କିଲୋମିଟର ଦୂର। ଯେମିତିକି କୋଶଳା, ଅନୁଗୁଳ କୋଶଳା ଯାହା ଯାହା ପଡ଼େ, ତାପରେ ଯାଇକି ସେଇଟା ଆମର ରାଇଝଣ ଫାଇଝଣ ଦେଇକି ଯିବ। ତ ସେଇଠି ଆମର ଗାଁ 40 କିଲୋମିଟର ଦୂର ଅନୁଗୁଳରୁ। ମୁଁ କ'ଣ ପଢ଼େ? ତ ମୁଁ ଦଶମ ପରେ ଡିପ୍ଲୋମା କଲି। ଯେତେବେଳେ ମୋର ଡିପ୍ଲୋମା ସରିଲା, ତାପରେ ମୁଁ କମ୍ପ୍ୟୁଟର କଲି। କମ୍ପ୍ୟୁଟର ମୋର କ୍ଲିଅର୍ ହେଲା। ତାପରେ ମ୍ୟାରେଜ୍ ଫିକ୍ସ ହେଲା, ତ ମ୍ୟାରେଜ୍ କରିନେଲି। ଜବ୍ରେ ଏତେ କିଛି ଭାବିନଥିଲି, କିଛି ନାହିଁ। ମୋର ଜବ୍ କରିବା ହିଁ ଇଣ୍ଟରେଷ୍ଟ ନାହିଁ। ଆଇଦର ଭାବିଥିଲି ଯଦି ମ୍ୟାରେଜ୍ ନ କଲି ତାହେଲେ ଜବ୍ କରିବି, ଯଦି କଲି ତ ଜବ୍ କରିବିନି, କାରଣ ଘର କାମ, ଜବ୍, ତ ଦୁଇଟା ଯାକ ମୋତେ କରିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ଜବ୍ରେ ମୋର ଟୋଟାଲି ଇଣ୍ଟରେଷ୍ଟ ନଥିଲା। ବାସ୍, ମ୍ୟାରେଜ୍ ହେଇଗଲା। ଦେଖିଥିବେ ମୋ ବେବିକୁ। ଆଉ ଆମ ଘରେ କିଏ, ଆମେ କେତେ ଭାଇ ଭଉଣୀ, ଆମ ଘରେ ଏବେ କେତେ ଜଣ ରହୁଛନ୍ତି? ତ ଆମର ପାଞ୍ଚ ଭାଇ ଭଉଣୀ। ତ ତିନିଟା ଭାଇ, କଣ୍ଠଟା ପୁରା ବସି ସାରିଲାଣି। ତିନିଟା ଭାଇ ଆଉ ଦୁଇ ଜଣ ନାନୀ ଆଉ ମୁଁ। ମଝିଆ ଭାଇ ସେ ନଷ୍ଟ ହେଇଯାଇଛି। ଏମିତିକି କିଛି ପ୍ରୋବ୍ଲେମ୍ ଥିଲା, ସେଇଟା କହିହେବନି। ଏମିତି ଥିଲା, ନଷ୍ଟ ହେଇଗଲା। ଏବେ ଅଛୁ ଆମେ। ଆଉ ବାପା ବି ନଷ୍ଟ ହେଇଯାଇଛନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ସେଇ ଟାଇମ୍ରେ ସେ ଚାଲି ଯାଇଥିଲେ। ଆଉ ଘରେ ଅଛନ୍ତି ଏବେ ବୋଉ ଆଉ ନାନୀ ଅଛି। ନାନୀ କାରଣ ସେ ବାହାଘର ହେଇଛି କଟକରେ, କିନ୍ତୁ ଆମ ଗାଁରେ ରହିକି ତା ଛୁଆମାନେ ପାଠ ପଢ଼ୁଛନ୍ତି। ଆଉ ଭାଉଜ, ସାନ ଭାଇ, ବଡ଼ ଭାଇ, ତ ଏତିକି ଏବେ ଘରେ ରହୁଛନ୍ତି। ଆଉ ମୁଁ ତ ଅଲରେଡ଼ି ମ୍ୟାରେଜ୍ କରିଦେଇଛି। ଆଉ ଭାଇର ଏବେ ଛୁଆ ପିଲା କିଛି ନାହିଁ, ସାନର ବି କିଛି ନାହିଁ। ମଝିଆ ଭାଇର ଜଣେ, ତ ସେ ଏବେ ତାଙ୍କ ବାପ ଘରେ ରହୁଛନ୍ତି। ଆଉ ବୋଉ ଏବେ କିଛି କାମ ଫାମ, ମାନେ ଟିକେ ଏଜ୍ ହେଇଗଲାଣି, କାମ ଫାମ ଏତେ କିଛି କରିପାରୁନି, ତାର ବିପି ଅଛି। ନାନୀ ବୋଉ, ସରି, ନାନୀ ଆଉ ଭାଉଜ ମିଶିକି ସବୁ କାମ ଫାମ କରନ୍ତି। ଆଉ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ପୁଚି ଥିଲା। ତ ପୁଚି ହେଉଛି ନାନୀର ଝିଅ, ସୋନାଲି ହେଉଛି ନାନୀର ଝିଅ, ଆଉ ପୁଠିଅ। ଆଉ ସିପୁନ ଆସିଥିଲା, ସେ ଜଣେ ଆମ ଗାଁର, ମାନେ ଘର ପାଖର, ସେ ବି ଜଣେ ନାନୀ ଲାଗିବେ, ତା ମାନେ ତାଙ୍କ ପୁଅ। ତ ତାଙ୍କମାନଙ୍କ ସହିତ ବହୁତ ମିକ୍ସ। ଆଉ ଏବେ ଏତିକି ଜଣ ଆମ ଘରେ ରହୁଛନ୍ତି। ଆଉ ମୋର ତ ଆପଣମାନେ ଜାଣିଦେଲେ କ୍ୱାଲିଫିକେସନ୍ କ'ଣ। ଆଉ ଏବେ ମୁଁ କ'ଣ କରୁଛି? ଏବେ କିଛି ନାହିଁ, ଝିଅର କାମ, ୟାଙ୍କ କାମ, ଘର କାମ, ଏଇଟା ହିଁ ସମ୍ଭାଳୁଛି। ଏବେ ମୁଁ ହାଉସ୍ ୱାଇଫ୍, ଏଥିରେ ମୁଁ ଶାନ୍ତି। ଆଉ ଯଦି ଜବ୍ କରିଥାନ୍ତି ନା ଘର କାମ କରିପାରିଥାନ୍ତି ଠିକ୍ରେ, ନା ଝିଅ କାମ ଠିକ୍ରେ କରିଥାନ୍ତି, ନା ୟାଙ୍କ କାମ କରିଥାନ୍ତି। ତ ଛାଡ଼, ସେଥିପାଇଁ ମୋର ଆଦୌ ପସନ୍ଦ ନାହିଁ ବାହାଘର ପରେ ଜବ୍ଟା। ତ ହାଉସ୍ ୱାଇଫ୍। ଆଉ କ'ଣ ପଢ଼ିଛି ଆପଣମାନଙ୍କୁ କହିଲି, ଆଉ ଘରେ ଆମର କିଏ କିଏ ଅଛନ୍ତି କହିଲି। ଆଉ ବାପା, ମୋ ବାପା ଯିଏ, ସେ ପୋଷ୍ଟାଲରେ ଜବ୍ କରୁଥିଲେ। ତ ପୋଷ୍ଟାଲ ପରେ ଏମିତି କ'ଣ ଗୋଟେ ହେଲା, ବୋଉର ପେନସନ୍ ହେବା କଥା, କିନ୍ତୁ ବୋଉର ପେନସନ୍ ହେଇପାରିଲାନି। କାରଣ ବହୁତ ଲମ୍ବା ଷ୍ଟୋରି। ଯଦି ଆପଣ ଚାହୁଁଛନ୍ତି କ'ଣ ପାଇଁ ବୋଉର ପେନସନ୍ଟା ହେଲାନି, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆଣିବି, କାରଣ ବହୁତ ଲମ୍ବାଟା, ଯଦି ଆପଣମାନଙ୍କୁ କହିବି ଏବେ ସରିବନି ଟୋଟାଲି। ଆଉ ଯଦି ଶାଶୁଘରେ କିଏ କିଏ ଅଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ହବି କ'ଣ କରନ୍ତି, ଆପଣମାନେ ଷ୍ଟଡ଼ି କରିକି ଜାଣିପାରିଥିବେ। ଷ୍ଟଡ଼ି ଯେଉଁ, ସରି, ହବି କ'ଣ କରନ୍ତି ଆପଣମାନେ ଜାଣିପାରିଥିବେ। ଆଉ ମୋ ଦେଢ଼ଶୁର କ'ଣ କରନ୍ତି, ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ଦେବି, ଯଦି ଆପଣମାନେ ଚାହିଁବେ ତ। ଆଉ ଯଦି ନ ଚାହିଁବେ ତାହେଲେ ମୁଁ ଭିଡ଼ିଓ ଦେବିନି। ଖାଲି ବାସ୍ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଇନଥିଲି, ସେଥିପାଇଁ ଆଜି ଏଇଟା କରୁଛି। ଟିକେ କ'ଣ ଖଡ଼ଖାଡ଼ ହେଉଛି, ବିଲେଇ ପଶିକି ଯାହା କରୁଛି ସତ୍ୟାନାଶ କରିଦେଉଛି।
ଆଉ କ'ଣ, ବାହାଘର ପରେ ସାଙ୍ଗସାଥି ଟଚ୍ରୁ ପୁରା ଛାଡ଼ିଗଲେଣି, କାରଣ ଝିଅ କାମ, ଘର କାମ, ୟାଙ୍କ କାମ କରିକି କାହା ସହିତ ଠିକ୍ରେ କଥା ହେଇପାରୁନି, ଘରକୁ ବି ଠିକ୍ରେ ଫୋନ୍ ବି କରିପାରୁନି। ବୋଉର ମଝିରେ ଦେହ ଖରାପ ଥିଲା, ତ ତା ସହିତ କଥା ହେଇଥିଲି। ଏବେ ଟିକେ ଦେହ ଟିକେ ଭଲ ଅଛି। ଆଉ ଆମ ପୁଚିଟାର ଦେହ ଭଲ ନାହିଁ ଏବେ ଯାଏଁ, କାରଣ କ'ଣ ମାନେ ତା'ର ଅଧିକାଂଶ ଦେହ ଖରାପ, କାନ ହୁଏ, ଜ୍ୱର ହୁଏ, ବାନ୍ତି, ଝାଡ଼ା ତା'ର ଲାଗି ରହିଥିବ। କିନ୍ତୁ ମୋ ଝିଅ ଏତେ ହେଲାଣି, ମାନେ 11ଟାକୁ ଚାଲିଲା ତାକୁ, ମାନେ ଆଜିଠୁ ଷ୍ଟାର୍ଟ ହେଲା 11 ମାସ, କିନ୍ତୁ ତା'ର ଟିକେ କଫଟା ଅଛି, ନହେଲେ ଆଉ କିଛି ନାହିଁ। ଭଗବାନଙ୍କୁ ଡାକୁଛି ସେ ହିଁ ସବୁବେଳେ ଏମିତି ମାନେ ତା'ର କିଛି ଦେହ ଖରାପ ନ ହଉ। ଆଉ ଆମ ବାବୁଙ୍କର ବି ଟିକେ କଫ ଅଛି। ଆଉ ମୁଁ ବି ଏମିତି ଗୋଟେ ଝିଅ, ମୁଁ ଟିକେ ମାନେ ଥଣ୍ଡା ଯଦି ଟିକେ ଅଧିକା ହେଇଯିବି, ବାହାଘର ପରେ ମୋର ଟିକେ ଦେହ ଖରାପ ହେଲା ଅଧିକା, ନହେଲେ ମୋର ଟୋଟାଲି ଦେହ ଖରାପ ହେଉନଥିଲା। ଝିଅ ଯେତେବେଳେ ହେଇଗଲା, ଝିଅ ଯେତେବେଳେ ରହିଲା, ସେଇ ଟାଇମ୍ରୁ ଟିକେ ଦେହ ଖରାପ ହେଲା। ତାପରେ ହେଲା ପରେ ଆଉ ଏତେ ଦେହ ଖରାପ ହେଉନି, କାରଣ କୁହନ୍ତି ଝିଅ ହେଲା ପରେ, ମାନେ ଛୁଆ ଫୁଆ ହେଲା ପରେ ଟିକେ ଦେହ ଅଧିକା ଖରାପ ହୁଏ। ହେଇଥିବ, ମୁଁ ଏତେ କିଛି ଜାଣିନି। ତ ଏବେ ଟିକେ ଆଉ ଏତେ ଦେହ ଖରାପ ହେଉନି। ଯଦି ଟିକେ ଥଣ୍ଡା ଫଣ୍ଡା, ମାନେ ଟିକେ ଅଧିକା କାମ କରିଦେଲେ ଅଣ୍ଟା ପେନ୍, ଗୋଡ଼ ପେନ୍ ଟିକେ ହୁଏ। ଆଉ ଏତେ ଥଣ୍ଡା ଜ୍ୱର, ଏମିତି ସିରିୟସ୍ ଜ୍ୱର କେବେ ହୁଏନି। ଆଉ କେବେ ମୋର ଏମିତି ହୁଏନି। ଖାଲି ଝିଅ ରହିଲା ପରେ ଟିକେ ଏମିତି ବହୁତ ହେଇଥିଲା, ସିରିୟସ୍ ହେଇଥିଲା। ତ ଆପଣମାନେ ଚାହୁଁଥିବେ ତ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ପ୍ରେଗନେନ୍ସି ଭିଡ଼ିଓ ଆଣିବି, ମ୍ୟାରେଜ୍ ଭିଡ଼ିଓ ଆଣିବି। ତ ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ସବୁ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଆଜି ବହୁତ ସାରା ବକ୍ ବକ୍ ହେଇଗଲି, ହେଇଗଲାଣି 12 ମିନିଟ୍ ପାଖାପାଖି। କହୁଥିବେ ଏଇ ଝିଅଟା ବହୁତ ଭଲ ଭଲ ହେଉଛି। ଗୋଟେ ହସର କଥା, ହବି ନା ମୋ ସହିତ ବେଶୀ ଟାଇମ୍ କଥା ହୁଅନ୍ତିନି। ଯଦି ମୁଁ ତା ସେ ଯଦି ମୋ ସହିତ କଥା ହେବେ ନା, ବଲ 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 ହେଇ ମାନେ ତାଙ୍କ ମୁଣ୍ଡ ହିଁ ଖରାପ ହେଇଯାଏ। ତ ସେ ହେଇଥିପାଇଁ ମୋଠୁ ଟିକେ ଦୂରେଇକି ରୁହନ୍ତି। ତ କହିବେ, ତୁ ଯଦି କଥା ଆରମ୍ଭ କରୁଛୁ ତ ମାନେ ଚୁପ୍ ହେଇକି ରହୁନୁ। କାରଣ ସେ ଟିକେ ଏପଟେ ସେପଟେ ହେଇକି ବଲ ବଲ ହେଇକି ଆସୁଛନ୍ତି, ତ ମୁଣ୍ଡ ଟିକେ ମାନେ ଟିକେ ଶାନ୍ତ କରିବାର ଅଛି। ତ ମୁଁ ଟିକେ ବଲ ବଲ ଅଧିକା ହେଇଯାଏ, ତ ଚିଡ଼ି ଯାଆନ୍ତି। ତ କ'ଣ କରିବା, ମୁଁ ଟିକେ ବଲ ବଲ ଗୁଣଟା ଟିକେ ଅଛି। ଆଉ ଘରେ ସବୁବେଳେ ମୁଁ ଥିଲେ ସମସ୍ତେ ହସନ୍ତି, କାରଣ ମୁଁ ଯାହା ବି ତାହା କରିକି ସମସ୍ତଙ୍କୁ ହସେଇ ଦିଏ। ଆଉ ମୁଁ ଟିକେ ବେଶୀ ଟାଇମ୍ ରାଗିପାରେନି, ଇଏ ରାଗିଯାଆନ୍ତି ବହୁତ ଟାଇମ୍। ମାନେ ମୁଁ ମାନେ ଟିକେ ଝଗଡ଼ା ଝୁଗଡ଼ା ହେଲେ ମୁହଁ ଫୁଲେଇ ଦେବି, ହଁ ଦେଖିଲେ ହସିଦିଏ, କିନ୍ତୁ ରାଗେନି ଅଧିକା ଟାଇମ୍। କିନ୍ତୁ ବାବୁ ଆମର ଟିକେ ରାଗିଯାଆନ୍ତି। ତ ମୁଁ କଥା ହେଲେ କିନ୍ତୁ କଥା ହୁଅନ୍ତି, କିନ୍ତୁ ମୁଁ ଯଦି କଥା ଯେ ପର୍ଯ୍ୟନ୍ତ କଥା ହେବିନି, ସେ ଏମିତି ରହିଥିବେ। ବେଳେବେଳେ ଯଦି ସେ ମୋତେ ରାଗି ରୁଗା ଯାଇଥିବେ, ସେ ମୋତେ ମନାନ୍ତି। ତ ଅଣ୍ଡରଷ୍ଟାଣ୍ଡିଙ୍ଗଟା ବହୁତ ଭଲ ଅଛି ଆମ ଭିତରେ। ତ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରୁ ଆମେ କୁଆଡ଼େ କୁଆଡ଼େ ପଳେଇଲାଣି। ତ ଆଶା କରୁଛି ଆଜିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank for watching, bye bye, tata.